Hello everyone, welcome to Binita's Kitchen and Blog. ସକାଳୁ ସକାଳୁ ଚା ବିସ୍କୁଟ ଆଜ୍ ୟୁଜୁଆଲ୍ ସରିଯାଇଛି। ଏବେ ଜଳଖିଆର କାମ ଆରମ୍ଭ ହେଇଯାଇଛି। ତ ପରଟା କରିଦେଉଛି। ରାତିରେ ଆମେ ସନ୍ତୁଳା ଆଉ କ'ଣ ଥିଲା, ପୋଟଳ ଆଳୁ ଭଜା, ସେ ସବୁ ମିଶେଇକିରି ଏବେ ଖାଇ ନେବା। ବାକି ବର୍ତ୍ତନ ଧୁଆ ବି ସରିଯାଇଛି। ତାପରେ ଆଜି ଯେହେତୁ ପୁଅର ଛୁଟି, କରିବା ଧୀରେ ସୁସ୍ଥେ ରୋଷେଇ। ଆଉ ତ ସାଙ୍ଗରେ ଥାଆନ୍ତୁ, ସେମିତି ଆପଣମାନଙ୍କର ଭଲ ପାଇବା ମଧ୍ୟ ଦେଉଥାନ୍ତୁ।
ହଉନି, ଛୋଟ ହେଇଯାଉଛି।
କାଲି ଯାଇଥିଲୁ ଯେଉଁ ଆମେ ନର୍ସରୀ, ସେଇଠୁ ଆମେ ଆଣିଛୁ ଏଇ ତିନିଟା ଗଛ। ତ ଆଜି ହେଉଛି ଆମର ବୃକ୍ଷରୋପଣ। କୁଣ୍ଡ ବି ଆସିଯାଇଛି ଦୁଇଟା, ତା ସାଙ୍ଗରେ ମାଟି ଆଉ କ'ଣ ଆଣିଛ, ଗୋବର ଖତ ମିଶେଇକିରି। ଆଚ୍ଛା, ତାପରେ ତାକୁ ଏଇଠି ପୁଣି କାଢ଼ିକିରି କ'ଣ କରୁଛ? ଏଇଟା ଗୋଟେ କୁଣ୍ଡ, ତା ଦେହରେ ଦିଆହେବ ମାଟି, ଗଛ। ତିନିଟା ଗଛକୁ ତିନିଟା କୁଣ୍ଡ ହେଇଗଲା। ଆଉ ଏଇଟା କ'ଣ ଜିଜି ପ୍ଲାଣ୍ଟ? ଜିଜି, ମୁଁ ଜାଣିନି କିଛି ନା, କ'ଣ ଲେଖା ହେଇଥିବ ନା। 80 ଟଙ୍କା ନେଇଛି ସେଟା। ହଉ, କାଢ଼।
କୁହନ୍ତୁ, ଗ୍ରୀନ୍ ଲେଖା ହେଇଛି।
କି ଗ୍ରୀନ୍ ଲେଖା ହେଇଛି ଗୋଟେ। ହଉ, ବର୍ଷା ହେଇଯାଇଛି ପୁରା ଝମଝମ ଝମଝମାଟିଆ ବର୍ଷା ହେଇଗଲା। ଆଉ ପବନ କଥା କ'ଣ କହିବି, ପୁରା ସୁ ସୁ ହେଇକି ମୋତେ ଲାଗିଲା ଆମର ଯେମିତି ବାତ୍ୟା ହେଇଥିଲା, ଠିକ୍ ସେମିତିକା ଏକା। ଏଠି ସେମିତିକା ଏକା ପବନ ହେଇକି ମସ୍ତ ବର୍ଷା ହେଇଯାଉଛି। ତାପରେ ଫୁସ୍, 10 ମିନିଟ୍ ପୁରା ଜମେଇକି ହେଇଗଲା, ତାପରେ ସରିଗଲା। ଅଛି ମେଘ ଆକାଶରେ।
କନଫର୍ମ ଏଇ ଗଛଟି ପୋତା ହବ।
ଯେଉଁ ଗୋଡ଼ି ଫୋଡ଼ି ଦେଇକିରି ଇଏ କରୁଛ, ଏଇଟା କ'ଣ ପାଇଁ? ପାଣି ବୋହିଯିବ ଲାଗି ନା କ'ଣ?
ହୁଁ, ନା, ମାଟିଟା ଭିତରେ ପାଣି ଯଦି ଏକ୍ସଟ୍ରା ହେଇଗଲା, ଜମିକି ରହିବନି। ଜମିକି ରହିଲେ ଗଛ ସଡ଼ିଯାଏ ମୂଳ।
ହୁଁ ହୁଁ
ଆଉ ଟିକେ ଗାତ କରି ପକେଇବା।
ଆଉ ଟିକେ ଗାତ ହବ, ତଳକୁ ଯିବ, ଉପର ହେଇଯାଉଛି। ବିକି ଶିଖୁଥା ବୃକ୍ଷରୋପଣ।
ମଣିଷ ନିଦରୁ ଉଠିକି ବୃକ୍ଷରୋପଣ ଶିଖଉଛ? ୱାଓ।
ତୁ ନିଜେ ଉଠିଲୁ, ଆମେ କାହିଁ ଉଠେଇବୁ ତୋତେ?
ବାର ବିହୁ।
ଗୋଡ଼ି ମଗେଇବା, ୟା ଉପରେ ଗୋଡ଼ି ଦେଇଦେବା, ଆକ୍ୱାରିୟମ ଗୋଡ଼ି।
ଗୋଡ଼ି ଦେଲେ ଗଛ ସବୁ ଗଛ ଉଧେଇବନି।
ଆଚ୍ଛା, ଆରେ ମୁହଁଟା ଟିକେ ମୋ ଆଡ଼େ କର।
ରମଟା କରିଦିଏ, ତାପରେ ଥୋଇଦେବି।
Okay.
Okay.
ଏଇ ଦେଖ, ପଡ଼ିଲା ଏଇ ତ।
ତ ବ୍ୟସ୍ତ କ'ଣ ପାଇଁ ତମାନେ?
ହୁଁ, ମାନେ ମୁଁ କହୁଛି, ସେଗୁଡ଼ାରେ ଦବୁନୁ, ମୁଁ ସକାଳେ ଆଜି ପାଣି ଦେଇଛି।
ହଁ, ଆକୁ ତ ଟିକେ ନାକୁରୁ ପାଣି ଦିଆହବ।
ଗଛ ବେଙ୍କି ଟେଙ୍କି ଯାଉଛି। होगी तीनों प्लांट का स्थापना। ବ୍ୟୁଟିଫୁଲ ଟେରେସ୍ ଗାର୍ଡେନ। ଧୀରେ ଧୀରେ ଗଛ ସଂଖ୍ୟା ବଢ଼ୁଛି। ୟାକୁ ଯତ୍ନ ନେବୁ ମୁଁ ଗଲା ପରେ ବି।
ୱାଇପରଟା ନେଇକି ଆସିଛ ଖାଲି ମୋ ପାଇଁ।
ଆରେ, ଆଜି କ'ଣ ମେନୁ କ'ଣ କରୁଛୁ, ମୁଁ କିଛି ବୁଝିପାରୁନି ତୋର।
ଭାତ ହେଇଗଲାଣି, ଡାଲିରେ ଆଳୁ ବସେଇକିନା ସିଝାଇବାକୁ ବସେଇବି। ଆଉ ଏଠି ମାଛ ସନ୍ତୁଳିକି ରଖିଛି, ସିରକା ମାଛ କରିଦେବା। ଟିକେ ପରିବା ମୁଁ ସେଠି ରଖିଛି, କ'ଣ ଟିକେ ଭଜାଭୁଜି କରିଦେବା। ଆଉ ଆଜିର ମେନୁ ଏଇଆ ଆଉ।
ମୁଁ ଭାବିଲି ତୁ ଡାଲମା ଫାଲମା କ'ଣ କରୁଛୁ।
ବାଇଗଣ ନାହିଁ, କ'ଣ ଡାଲମା କରିବି? ମୁଁ ନିଜେ ଭାବୁଥିଲି ସେଇଆ, ବଟ୍ ବାଇଗଣ ନାହିଁ, ମେନ୍ ଯେଉଁଟା ଡାଲମାର ଇଏ।
ରଜା।
ତମେ ଆଣିବ ଯଦି ବାଇଗଣ, ମୁଁ କରିଦେବି।
ମୁଁ ଅବିକା ଆଉ ଯିବିନି।
ଆରେ, ମୁଁ ବି କରିପାରିବିନି, ତେଣୁ ମୁଁ ଯାହା କରିବି ଆଜି ତମେ ଖାଇବ ସେୟା, ହେଲା?
ବିନା ବାଇଗଣରେ କ'ଣ ଡାଲମା ହୁଏନି?
ମୁଁ ତ ଜାଣିନି, ତମେ ଜାଣିଛ?
ମୁଁ ଖାଇବା ଲୋକ, ଗୋଳେଇକି ଖାଇଦିଏ। ମୁଁ କ'ଣ ଗୋଟା ଗୋଟା କରି ପରିବା ଖାଇକି ଧରିକିନା?
ହଉ, ଅମୃତଭଣ୍ଡା ଟିକେ ଆଣିବ।
ମିଳିଲେ ରାଜ୍ୟରେ?
ହୁଁ, ମିଳିବ, ମିଳିଥିଲା ସେଦିନ, ଆଣିଥିଲା।
ଆଖିକି ଦେଖାଗଲେ ତ?
ହୁଁ, ହଉ, ଏତିକି ତ ଆଜି ମେନୁ। ଆଉ କାମରେ ଲାଗି ପଡ଼ିବା, ଜଲ୍ଦି ଜଲ୍ଦି ସରେଇଲେ ଆପଣମାନଙ୍କ ପାଇଁ ଏଡ଼ିଟିଂ କରିବା ଆରମ୍ଭ କରିଦେବି, ଠିକ୍ ଅଛି?
ଆରେ, ଆଜି କ'ଣ ରେସିପି ସେୟାର କରିବୁନି?
ଚେତା ମାଛ?
ହଁ।
ବହୁତ ଥର ଦେଇଛି। ହଉ, କହିଦେବି। ପଜ୍ ମାରିଲି। ସୋରିଷ ତେଲ ତା ଦେହରେ ଟିକେ ଫୁଟେଇଦେଲି ଫୁଟଣ। ଫ୍ଲେମ୍ଟାକୁ ଲୋ କରିଦେବା। ଆମର ମାଛର କ୍ୱାଣ୍ଟିଟି ଦେଖିକି ପିଆଜ, ଅଦା ରସୁଣ ବଟା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେତିକି ରାଗ ଖାଇବେ। ବାସ୍, ମିଶାଇ ନେବା। ତାପରେ ଯେହେତୁ ଏଇଟା ସିରକା ମାଛ, ସେଥିରେ ଆମେ ସିରକା ଦେଇଦେବା। ହ୍ୱାଇଟ୍ ଭିନେଗାର ଦେଇଦେଲି। ଆଉ ଏଥର ମସଲାକୁ ଆମେ ଭଲ ଭାବରେ କଷି ନେବା। କଷି ହେଇଗଲା। କଞ୍ଚା ଲଙ୍କାକୁ ସ୍ଲିଟ୍ କରିଦେଇଛି, ଦେଇଦେଲି ତା ଦେହରେ। ତାପରେ ଏଥର ମାଛ ଗୁଡ଼ାକ ଧୀରେ ଧୀରେ କରି ଦେଇଦେବା। ଗୋଟେ ମିନିଟ୍ ମୁଁ ମସଲା ସାଙ୍ଗରେ ଇଏ କରିକିରି କରିଦେଉଛି, ତାପରେ ମାନେ ଏପଟ ସେପଟ କରିଦେଉଛି। ତାପରେ ଯେତିକି ଆପଣଙ୍କର ଗ୍ରେଭି ଦରକାର, ଅଳ୍ପ ଟିକେ ପାଣି ଏଥିରେ ଦିଆଯିବ। ଜୁକଜୁକିଆ ହେବ ଏଇଟା। ବାସ୍, 2 ମିନିଟ୍ ତାକୁ ମୁଁ ଛାଡ଼ି ଦେଇଥିଲି। ହେଇଗଲା ଏଥର ଆମର କମ୍ପ୍ଲିଟ୍ ଭିନେଗାର ମାଛ। ଆସିଗଲା ମୋର ପାର୍ସଲ, ଦେଖିବା କ'ଣ ଆସିଛି। ହଁ, ଗୋଟେ ବକ୍ସ ଭିତରେ ଅଛି। ଇଏ ବି ଲାଗିଛି କୋଉଠି? ଆରେ ବାह! ଓହୋ, beautiful, beautiful. Pure cotton from Meesho. ମୁଁ ଛାତକୁ ଆସିଥିଲି ୱାକ୍ କରିବା ପାଇଁ, ତମେ କ'ଣ କଲ?
ମୁଁ ଏଠି କ'ଣ କରିବି? ହାୱା ଖାଉଛି, ଆଉ କ'ଣ କରିବି? ମୁଁ ସକାଳେ ଆସିଯାଇଛି। ତତେ ଖରା କାଟୁଛି, ମତେ ଖରା କାଟୁନି।
ୟେସ୍, ନାଇଁ।
ଭିଟାମିନ୍ ଡି ଖାଉଛି, ତା ସାଙ୍ଗରେ ଏକ୍ସରସାଇଜ କରୁଛି।
ମୋତେ ଆକ୍ଚୁଆଲି ରାତିରେ ନା ନିଦ ହେଉନି, ଟିକେ ଲେଟ୍ରେ ନିଦ ହେଉଛି ଏଡ଼ିଟିଂ କଲା ବେଳକୁ, ସେଇଥିଲାଗି ମୁଁ ଇଏ କରୁଛି ନା।
ଚલો, ତତେ ସୁବିଧା ଇଭିନିଂରେ, ମତେ ସୁବିଧା morning।
ସେଇଥିପାଇଁ ମୁଁ ଆସିଯାଇଛି ଆଜି ଇଭିନିଂରେ। ଆସି ଯାଇଛି କ'ଣ, ଅଲରେଡ଼ି ମୋର କାମ ସରିଲାଣି ଆଉ ମୁଁ ବି ତଳକୁ ଯିବା ପାଇଁ ବାହାରିଛି। ତ ମୁଁ କହିଲି ଚାଲ, ଛାତ ଉପରର ଏଇ ଯେଉଁ ମନୋରମ ଦୃଶ୍ୟଟା ନା ଟିକେ ମୋର ମୋବାଇଲରେ କ୍ୟାପଚର୍ କରିନା ନେଲେ ମୋ ମନ ଶାନ୍ତି ହେଉନି। ୱାଓ, ଆଇଲା, ଆଇଲା, ଆଇଲା।
ଇଏ ଏକା ଲ୍ୟାଣ୍ଡ କରିବ।
ଏନେ ମିଞ୍ଜି ମିଞ୍ଜି ଡିବ୍ରି ଆଲୁଅ ଭଳିଆ ଦିଶୁନି ମୋବାଇଲରେ?
ଆଉ ଏଇଟା ଏ ମୋବାଇଲର କ୍ୟାମେରା ଯେତିକି କ୍ୟାଚ୍ କରିବ, ଖାଲି ତାର ଲାଲ ଲାଇଟ୍ଟା ଥପର ଥପର ହେଉଛି ବୋଲି ଜଣା ପଡୁଛି ଯେ ହଁ, ଗୋଟେ ପ୍ଲେନ୍ଟା ଲ୍ୟାଣ୍ଡ କରୁଛି।
ସେଇଆ। ହେ ଥାଉ।
ଓକେ, ଆରେ ପ୍ଲେନ୍ ତ ତା ବାଟରେ ଲ୍ୟାଣ୍ଡ କଲା, ଏ ଯାଇକି ଅଟକିବ ଇଆଡ଼ ନା। ମତେ ତୁ କେତେ ରାଉଣ୍ଡ ଚାଲିଲୁ?
ମୁଁ କାଉଣ୍ଟ କରିଛି ଠିକ୍ ସେ ନାଇଁ, କାଉଣ୍ଟ କରିନି ଠିକ୍ ସେ। ମୁଁ 25 ମିନିଟ୍ସ ଚାଲିଛି, ହେଲା, 25 ମିନିଟ୍ ଚାଲିଲି। ତାପରେ ଏକ୍ସରସାଇଜ ହେରିକା ସବୁ କରିଦେଲି। ମୋ ମୁଣ୍ଡ ଝାଳ ହେଇଗଲା।
ଦେଖାଯାଉନି କିନ୍ତୁ ଆ ଦେହରେ ମୋବାଇଲରେ।
ମୁଣ୍ଡ ଭିତରେ।
ହଁ, ମୋବାଇଲରେ ଦେଖାଯାଉନି, ତୁ ଖାଲି କହୁଛୁ।
ତା ଭିତରେ କେମିତି ତମେ ଦେଖିବ?
ଓକେ।
ବଢ଼ିଆ ପବନ ଦଉଛି, ଥଣ୍ଡା ଥଣ୍ଡା ଲାଗୁଛି। ମୁଁ ସେଇଥିପାଇଁ ଚଲା
କଟକର କୋଉ ମାସର ଥଣ୍ଡା ଭଳିଆ ତୋତେ ଏଠି ଅନୁଭୂତି ହେଉଛି?
ଡିସେମ୍ବର।
ୱାଓ।
ଡିସେମ୍ବର। ଆଉ କଟକରେ ଥଣ୍ଡା କାଇଁ ବା?
କାଲି ଯୋଉ ଯାଇଥିଲୁ ଆମେ ସେ ଏୟାରପୋର୍ଟ ଆଡ଼କୁ ଯୋଉ ଦେଖିବା ପାଇଁ, ଏଠି ବୁଲିବାକୁ, ବାପରେ, ମୋର ତ ଦେହ ତ ଥରିଲା ଥଣ୍ଡାରେ।
ସତରେ ବହୁତ ଥଣ୍ଡା। ମୁଁ ପୁରା ଷ୍ଟୋଲକୁ ଏକଦମ ଏଇଠୁ ଏମିତି ଘୋଡ଼େଇକିରି ଏକଦମ ବସିଥିଲି। ମଜା ଆସିଗଲା। ତାପରେ ଆମେ ଫେରି ବି ଆସିଲୁ। କିନ୍ତୁ ଏତେ ଥଣ୍ଡା ଲାଗିଲାନି, ଚାଲ ପଳେଇବା। ଆଉ ଯାଇ ତମେ ନା ଭିକିର ଜ୍ୟାକେଟ୍ ପିନ୍ଧିକି ଏଥର ବୁଲିବ, ହେଲା? ମସ୍ତ ଆସୁଛି ମଜା, ସତରେ ମସ୍ତ ୱେଦର। ଯେବେଠୁ ଅବଶ୍ୟ ମୁଁ କଟକରୁ ଆସିଲିଣି, ଝାଳ କାଇଁ, ଝାଳକୁ ଭୁଲି ଯାଇଛି। କଟକ ଗଲେ ପୁଣି ଦେଖାଯିବ ବାହାରୁଛି କି ନାହିଁ। ଯିବା, ତଳକୁ ଯିବା।
ଚାଲ।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ଆରେ, ଆଇରନ୍ ଲୁଗା ଦବ ନା ସିଏ? ଆଇରନ୍ ଲୁଗା ଆଣିବି, ଭୋକ ହଉଛି, ଭୋକ ହଉଛି ତମେ।
ବଡ଼ା ପାଓ, ବଡ଼ା ପାଓ।
ଦେଖିବା ବଜାରରେ ଅଛି ନା ନାହିଁ।
ହଉ, ଦେଖ ଦେଖ, ଆଉ କିଛି ନୂଆ ଜିନିଷ ଥିଲେ ବି ନହେଲେ ଆଣିବ। ଦାବେଲି, ଦାବେଲି।
ଆରେ ନିଅ, ଏ ଆଇରନ୍ ଲୁଗା ଆସିଗଲା, ଏଇଟା ରଖ।
11ଟା ଅଛି ତ?
ମୁଁ ଗଣିନି, ସେ ତ ତାକୁ କୁଟୁଳା କରିଦେଇଛି। ଇଏ ତମର ଏଠିକାର ବରା ପିଆଜି, ଏ ସରି, ବରା ପିଆଜି।
ବରା ପିଆଜି, ବଡ଼ା ପାଉ କହିଥିଲି, ସେଇ ଯୋଉଠୁ ମୁଁ କହିଥିଲି ତ।
ନାଇଁ, ୟାର ବନ୍ଦ ଅଛି।
ଆଚ୍ଛା।
ସାଇଡଟା।
ଓକେ।
ପୁଣି ପୁରା ମେନ୍ ରୋଡରୁ ଆଣିବାକୁ ପଡ଼ିବ।
ଆଚ୍ଛା, ହଉ ଦିଅ। ବିକିକୁ ଡାକ, ତାକୁ ବି ଭୋକ ହଉଥିଲା।
ଝାଳ ହେଇଗଲାଣି ଗରମଟା।
ଆଉ ମୁଁ ଦେଖୁଛି ଏଠି ଭାରତୀ ସିଂର ବ୍ଲଗ। ଛୋଲେ ଭଟୁରେ ଦେଖିକି ଲୋଭ ହେଲାଣି, ଲୋଭ ହେଲାଣି, ଲୋଭ ହେଲାଣି।
କହିଲନି, ନେଇ ଆସିଥାନ୍ତି।
କୋଉଠି ଏଇଠି ମିଳିବ? ମତେ ତ ଜଣା ନାହିଁ ଏଇ ରାଜ୍ୟରେ କୋଉଠି ମିଳୁଛି ଛୋଲେ ଭଟୁରେ।
ସେ ପଞ୍ଜାବୀ ଯୋଉ ଢାବା ଅଛି, ସେଠି ମିଳିବ।
ତ ଦୂର, ସେ ଯାଇକି ଖାଇଲେ ବେଟର, ବେଟର। ଚଲୋ, ଏନ୍ଜୟ। ଏ ଆରେ ବାह ବାह ବାହ ବାହ!
ବହୁ ବର୍ଷ ପରେ ପୁଅ ହାତରୁ ଆଜି ଚାହା ପିଆ ହବ। ମସ୍ତ ହେଇଛି ଚାହାର କଲର। ଆହ, ବାସ୍ନା ବି ବଢ଼ିଆ ଅଛି।
ମିଠା ଲାଗିବନି।
ଆହ, ପରଫେକ୍ଟ।
ଚାଲ, ପିଅ ପିଅ, ମୁଁ ବି ଟିକେ ପିଇ ପକାଏ।
ବିନି, କ'ଣ କରୁଛୁ ଡିନରରେ?
ରୋଟି କରୁଛି, ରୋଟି।
ଶୁଣୁ।
ହଁ, କୁହ।
ମୋତେ ରୋଟି ଦବୁ।
ହଁ।
କ୍ଷୀର ଦବୁ।
କାଇଁ, ସକାଳର ଯୋଉ ସୁଖା ବାଲା ସେ ସବଜି କରିଥିଲି ସନ୍ତୁଳା ଭଳିଆ, ତାକୁ ଖାଇବନି?
ନାଇଁ। ନାଇଁ ନାଇଁ।
क्यों, क्यों, क्यों?
ଆରେ ନାଇଁ, ସେ ଯୋଉ ନା।
ଅଣ୍ଡା ଖାଇବ, ଅଣ୍ଡା? और?
ମୁଁ କ୍ଷୀର ରୁଟି ଟିକେ, ସେଇ ସକାଳ ସବଜିରୁ ଟିକେ ଖାଇବି।
ଓକେ, ମୁଁ ଖାଇଦେବି ସବଜି ଆଉ ରୁଟି, ତମେ ଖାଇବ ସେଇ ସବଜିରୁ ଟିକେ ଆଉ କ୍ଷୀର ରୁଟି।
ହଁ।
ବିକି ପାଇଁ ଅଣ୍ଡା କରିଦେବି ଆଉ କଣ।
ହଁ।
ହେଲା, ଚାଲ, ନୋ ଟେନସନ୍।
ଆଉ କେତେ ସମୟ ଲାଗିବ?
ଆଉ ଗୋଟିଏ ରହିଲା ରୁଟି କରିବା ପାଇଁ।
ହଉ ହଉ।
ଆରେ ବାह, ଆଜି କ'ଣ ତୁ କରିବୁ?
ୟେସ୍।
ये क्या है?
ଆଜି ଟିକେ ଅଣ୍ଡା ଭୁଜିଆ ଖାଇବାକୁ ଇଚ୍ଛା।
अंडा भुजिया, ओके। प्याज डाला, ରସୁଣ ଦଉଥିଲେ ସେଥିରେ ନା नहीं?
ନାଇଁ।
ओके, प्याज, टमाटर, हरी मिर्च और धनिया पत्ती। गुड। ଚାଲ, ମତେ ମିଳିଲା ଟିକେ କାମରୁ ମୁକ୍ତି। ମୁଁ ଅଲଗା କିଛି କରି ପକାଏ।
ଅବିକା ଆମେ ଆଡ଼୍ କରିଦେବା ଗ୍ରୀନ୍ ଚିଲିଜକୁ।
जोर से बोलो, जोर से।
ଆଉ ଟମାଟରକୁ।
କଣ ସେ ଗୀତ?
ତାପରେ
ହଳଦୀ ଦରକାର?
ୟେଲୋ ୟେଲୋ ଖାଇବ ଯଦି ହଳଦୀ ଦରକାର, ନହେଲେ ଦରକାର ନାହିଁ।
ଲଙ୍କା ଗୁଣ୍ଡ ଦରକାର?
ଟିକେ।
ନେଇନ ତ ପାଖକୁ। ପିଆଜ, ଟମାଟର ସବୁ ଟିକେ ନଇଁଗଲା ବଢ଼ିଆ ଭାବରେ। ତାପରେ ସେଥିରେ ଅଣ୍ଡାକୁ ଦେଇ ବାସ୍, ହେଇଗଲା ଆମର ଭୁର୍ଜି ରେଡ଼ି। ଲାଷ୍ଟରେ ଦିଆ ହେଇଗଲା ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର। କ'ଣ ପଚାରୁଛ?
ଚିନି ପକେଇଛୁ କ୍ଷୀରରେ?
ୟେସ୍, ବିନି ପକେଇଛି ଚିନି। ଚାଲ ମ। ଚାଲ, ଆଜି ସମସ୍ତଙ୍କର ଭିନ୍ନ ଭିନ୍ନ। କ୍ଷୀର ରୋଟି ୟାଙ୍କର, ପୁଅର ଅଣ୍ଡା ଭୁର୍ଜି, ମୋର ଟିକେ ଭାତ ଡାଲି ଆଉ ଟିକେ ସନ୍ତୁଳା, ତାଠୁ ଟିକେ ନେଇଯିବି ଧାରରେ ଅଣ୍ଡା। ନିଅ, ଏଇଟା ତମର, ନିଅ ରୋଟି ଜାଗା ପକଡ଼। ଚଲ ଚଲ ଚଲ। ଏ କ'ଣ ସଢ଼ା ମୁଭି ଦେଖୁଛୁ? କ'ଣ ରକି? କୋଉ ଜମାନାର? ଆମେ କଲେଜରେ ପଢ଼ିଲାକୁ ବୋଧେ ନା, +2 ପଢ଼ିଲାକୁ ନା। ଚଲ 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 ଚଲ, ଖାଅ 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 ଖାଅ। ତମ ପୁଅ କେମିତି ଅଣ୍ଡା ବନେଇଛି ଟିକେ ମୋତେ କହିଲ। ଅଣ୍ଡା ଅଣ୍ଡା।
Perfect, perfect.
ଠିକ୍ ଅଛି, ସେ ରେସିପି ଆଗେ ସେୟାର କରିବ କିନ୍ତୁ। ଆଉ ଗୋଡ଼ମୁଣ୍ଡ ତରକାରୀ କରିବା, ଚାଉଳ ରୁଟି କରିବୁ? ଚାଉଳ ରୁଟି, ଠିକ୍ ଅଛି।
ରାଇସ୍ ଭାକରି ବନେଇବା ଆମେ। ଭାକରି କେବେ ବନେଇବା? ଓକେ।
ଦେଖନ୍ତୁ ଆଜ୍ଞା, ଇଏ ଏମିତି ତ ରୋଗଣୀ ହେଇକିନା କ'ଣ ବୁଲୁଛୁ ଘୋଡ଼େଇ ପୋଡ଼େଇ ହେଇକିନା, ମୁଁ ଜାଣିପାରୁନି।
ଶୀତ ଲାଗୁଛି ପରା କହିଲି, ରୋଗଣୀ କ'ଣ? ଶୀତ ଲାଗୁନି ତମକୁ?
ଭଲ ୱେଦର ଅଛି ଯେ।
ରହିଥାଅ, ଗୋଟେ ଜିନିଷ ଆସିଛି ଆଜି। ଲୋକ କହୁଥିବେ କ'ଣ ଏ ଖାଲି ଡେଲି ଡେଲି ପାର୍ସଲ ଦେଖାଉଛି। ମୋର ଆଉ ଗୋଟେ ପାର୍ସଲ ଆସିଛି ଆଜି, ଦିନରୁ ଆସିଛି। ମୁଁ ଏଡ଼େ ବ୍ୟସ୍ତ ଯେ ମୁଁ ଭୁଲି ଯାଇଥିଲି ତାକୁ। ଅନବକ୍ସିଂ କରିବା ଆମେ। ଗୋଟେ ବେଡ଼ସିଟ୍ ମଗେଇଥିଲି। ଆଉ ବାহ, ବଢ଼ିଆ ଗୋଟେ ପାଉଚରେ ଆଇଛି। ଆଉ ଆଗରୁ ଯେମିତି ଆସିଥିଲା। Nice, nice, nice pillow cover. ଗୋଟେ ପଟ ଏମିତିକା, ତାର ପଛ ପଟଟା ଏମିତିକା। ବଢ଼ିଆ ହେଇଛି ନା?
ବଢ଼ିଆ ହେଇଛି।
100% କଟନ୍। ଖୋଲିକି ବି ଦେଖେଇ ଦେଉଛି। କାଲି ଧୁଆ ହେଲା ପରେ ବିଛଣାରେ ପକେଇଲେ ବାକି ମୁଁ ଦେଖେଇଦେବି କେମିତି ଅଛି। ଆଉ ମାନେ ଠିଆ ହେଇଗଲେ ଦେଖାଯିବ ବୋଧେ ନା?
ଠିକ୍ ଅଛି, ଜଣାପଡ଼ୁଛି।
ଏମିତିକା ହ୍ୱାଇଟ୍, ବ୍ଲୁ, ରେଡ୍ ଏମିତିକା ମିଶିକି ଅଛି। ବଢ଼ିଆ ହେଇଛି, ବେଶ ବଡ଼ ଚାଦର। କାଲି ମୁଁ ଧୋଇଦେବି, ତାପରେ ଖଟରେ ବିଛେଇକି ଦେଖେଇଦେବି କେତେ ବଡ଼ ଅଛି। ଆଉ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ଡେସ୍କ୍ରିପସନ୍ ନାହିଁ, ୟାର ଲିଙ୍କ୍ ହିଁ ନଥାଏ ମିଶୋରେ, ସେଥିପାଇଁ ମୁଁ ଲିଙ୍କ୍ ସେୟାର କରିପାରିବି ନାହିଁ। ବହୁତ ଜଣ ମାଗୁଛନ୍ତି ଲିଙ୍କ୍ ସେୟାର କର। ଆଜି ମୁଁ ସେଇଟା କ୍ଲିୟର କରିଦେଉଛି। ଆମାଜନରେ, ଫ୍ଲିପକାର୍ଟରେ, ମିନ୍ତ୍ରା ଏସବୁ ଲିଙ୍କ୍ ସେୟାର କରିହେବ, ବଟ୍ ମିଶୋରେ ଲିଙ୍କ୍ ସେୟାର କରିବାର ଅପସନ୍ ହିଁ ନାହିଁ। ମୁଁ ଫଟୋ ଦେଇଦେବି, ତା ଦେହରେ ଗୋଟେ ନମ୍ବର ଥିବ। ଆପଣମାନେ ମିଶୋ ଆପ୍କୁ ଯାଇକିରି ସେ ସର୍ଚ୍ଚରେ ଆପଣ ଏ ନମ୍ବରଟାକୁ ଯଦି ଟାଇପ୍ କରିଦେବେ, ତାହେଲେ ଆସିଯିବ ଏ ବେଡ଼ସିଟ୍। ଠିକ୍ ଅଛି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.